ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ କ୍ୟାମେରାରେ ରେକର୍ଡ଼ ହେଇଥିବା ଏମିତି କିଛି ଘଟଣା ଆମେ ଦେଖିବା, ଯେଉଁଠି ଲୋକମାନେ ମରୁ ମରୁ ବଞ୍ଚିଗଲେ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଏହି ଭିଡ଼ିଓକୁ ଦେଖି ସାରିଲା ପରେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। କିନ୍ତୁ ତା ପୂର୍ବରୁ ଏକ ଛୋଟ ରିକ୍ୱେଷ୍ଟ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଜୁଲାଇ 2016ରେ ବ୍ରାୟନ୍ ନାମକ ଏହି ଯୁବକ ନିଜର ଅନ୍ୟ ଦୁଇଟି ସାଙ୍ଗ ସହିତ ନିଜ ଘର ପାଖରେ ବୁଲୁଥିଲା। ତାଙ୍କ ଘର ପାଖରେ ଏକ ସୁଡ଼ଙ୍ଗ ଥିଲା, ଯେଉଁଠି ବହୁତ ଦିନ ଆଗରୁ ଟ୍ରେନ୍ ଯାତ୍ରା କରୁଥିଲା। ସେମାନେ ଏହି ଟନେଲ ଦେଇ ବୁଲୁଥିବା ବେଳେ କିଛି ଏମିତି ଘଟଣା ଘଟିଲା। ଏହି ଟନେଲ ଦେଇ ଆସୁଥିବା ଟ୍ରେନ୍ ଠାରୁ ଏହି ସବୁ ସାଙ୍ଗ ଗୋଟିଏ ସେକେଣ୍ଡ ବ୍ୟବଧାନରେ ବଞ୍ଚିଗଲେ। ବହୁତ ଦିନ ହେବ ବନ୍ଦ ଥିବା ଏହି ଟନେଲରେ କ'ଣ ପାଇଁ ସେଦିନ ହଠାତ୍ ଟ୍ରେନ୍ ଆସିଗଲା, ତାହା କେବଳ ଭଗବାନ ଜାଣନ୍ତି। ଏମାନଙ୍କ ଭାଗ୍ୟ ଭଲ ଥିଲା, ଏମାନେ ଏମିତି ପରିସ୍ଥିତିରେ ବି ବଞ୍ଚିଗଲେ। ମାଇକେଲ ଫୁଜିୱାରା ନାମକ ଏହି ଲୋକ ସହିତ ଘଟିଥିବା ଘଟଣା ସମସ୍ତଙ୍କ ହୋସ୍ ଉଡ଼େଇ ଦେଇଥିଲା। ମାଇକେଲ ନିଜ ପରିବାର ସହିତ ବୋଟ୍ରେ ବୁଲିବାକୁ ଆସିଥିଲା। ହଠାତ୍ ଏମାନଙ୍କୁ ପାଣିରେ ସି ଲାୟନ୍ ଦେଖିବାକୁ ମିଳିଲା। କିନ୍ତୁ ସି ଲାୟନ୍ ଏଠାରେ ଶିକାର ଚକ୍କରରେ ଥିଲା ଏବଂ ସେ ଛୋଟ ଝିଅଟିକୁ ଧରିବାକୁ ଚାହୁଁଥିଲା। ପ୍ରଥମ ଥରରେ ସେ ଫେଲ୍ ହେଇଗଲା, କିନ୍ତୁ କିଛି ମିନିଟ୍ ପରେ ଏହି ସି ଲାୟନ୍ ଦ୍ୱିତୀୟ ଥର ଆଟେମ୍ପ୍ଟ କରି ଝିଅଟିକୁ ପାଣି ମଧ୍ୟକୁ ଟାଣି ନେଲା। ନିଜ ଝିଅର ଜୀବନକୁ ବିପଦରେ ଦେଖି ମାଇକେଲ ସାଙ୍ଗେ ସାଙ୍ଗେ ପାଣିକୁ ଡେଇଁ ପଡ଼ିଲା ଏବଂ ନିଜ ଝିଅକୁ ବଞ୍ଚେଇ ନେଲା। ଯଦି ଆଉ କିଛି ସେକେଣ୍ଡ ଲେଟ୍ ହେଇଥାନ୍ତା, ତ ଏହି ଘଟଣାର ପରିଣାମ ବହୁତ ଖରାପ ହେଇଥାନ୍ତା। ଫ୍ରେଣ୍ଡସ୍, ଏହି ପିତାର ନିଜ ଝିଅ ପ୍ରତି ଥିବା ସ୍ନେହ ଏବଂ ଭଲ ପାଇବା ପାଇଁ ଗୋଟିଏ ଲାଇକ୍ ନିଶ୍ଚୟ ମିଳିବା ଦରକାର। ଏଥିପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ବହୁତ ଏମିତି ଆଡ଼ଭେଞ୍ଚର୍ସ ଲୋକ ଥାନ୍ତି, ଯେଉଁମାନଙ୍କୁ ସ୍କାଏ ଡାଇଭିଂ ବହୁତ ଭଲ ଲାଗେ। କିନ୍ତୁ ତା ସହିତ ଏମିତି ଲୋକ ବି ଏ ଦୁନିଆରେ ଅଛନ୍ତି, ଯେଉଁମାନେ ସ୍କାଏ ଡାଇଭିଂର ନାଁ ଶୁଣି ପ୍ୟାଣ୍ଟରେ ଏକ କରିଦିଅନ୍ତି। କିନ୍ତୁ ଆମେ ଭିଡ଼ିଓରେ ସ୍କାଏ ଡାଇଭିଂର ଅନ୍ୟ ସାଇଡ଼କୁ ଦେଖିବାକୁ ଯାଉଛେ, ଯେଉଁଥିରେ ଏହି ଝିଅ ଏବଂ ସ୍କାଏ ଡାଇଭିଂ ଏକ୍ସପର୍ଟ ଯମରାଜଙ୍କ ଠାରୁ ଏକ ସେକେଣ୍ଡ ଆଗରେ ଚାଲିଥିଲେ। ଏମାନେ ଜମ୍ପ କଲାବେଳେ ଆଉ ଏକ ପ୍ଲେନ୍ ଏମାନଙ୍କ ବହୁତ ପାଖ ଦେଇ ଚାଲିଯାଏ। ଏହି ସମୟରେ ସ୍କାଏ ଡାଇଭର ଏକ୍ସପର୍ଟ ଯଦି ନିଜ ସ୍କିଲ୍ ଯୋଗୁଁ ଟିକିଏ ଆଡ଼ଜଷ୍ଟ ନ କରିଥାନ୍ତା, ତ ଏହି ଦୁଇ ଜଣଙ୍କ ସହିତ ସେହି ପ୍ଲେନ୍ର ମଧ୍ୟ ସେଦିନ ସତ୍ୟାନାଶ ହେଇଯାଇଥାନ୍ତା। ଏଇ କିଛି ବର୍ଷ ପୂର୍ବେ ସାଇକେଲିଂ କରୁଥିବା ଦୁଇ ଜଣ ସାଙ୍ଗଙ୍କ ସହିତ କିଛି ଅଜବ ଘଟଣା ଘଟିଲା। ନିଜର ରେଗୁଲାର ସେଡ୍ୟୁଲ୍ ଭଳି ସାଇକେଲିଂ କରିବାକୁ ଆସିଥିଲେ, କିନ୍ତୁ ସେମାନଙ୍କୁ ଏକଥା ଜଣାନଥିଲା ଯେ ତାଙ୍କ ସହିତ ଏମିତି କିଛି ଘଟିବ। ଆପଣ ଏ ଭିଡ଼ିଓରେ ଦେଖିପାରୁଥିବେ ଯେ ସାଇକେଲିଂ କରୁଥିବା ସମୟରେ ସେମାନଙ୍କ ସାମ୍ନା ଏକ ଜଙ୍ଗଲୀ ଭାଲୁ ସହିତ ହେଇଗଲା। ଜଙ୍ଗଲୀ ଭାଲୁ ଯାହା କୌଣସି ମଣିଷକୁ ସିଧା ଗିଳିଯିବ, କିନ୍ତୁ ଏଠାରେ ଦୁଇ ଜଣଙ୍କ ଭାଗ୍ୟ ଭଲ ଥିଲା। ଭାଲୁ ନିଜ ଫାଷ୍ଟ ଆକ୍ରମଣରେ ଫେଲ୍ ହେବା ପରେ ପୁଣି ଜଙ୍ଗଲକୁ ଚାଲିଗଲା। ଏଇ କିଛି ଦିନ ତଳେ ଚିଡ଼ିଆଖାନାରେ ଏକ ଅଜବ ଘଟଣା ଦେଖିବାକୁ ମିଳିଲା। ଏଠାରେ ଗୋଟିଏ ପରିବାର ସିଂହକୁ ଦେଖୁଥିବା ବେଳେ ସିଂହଟି ଏମାନଙ୍କୁ ଶିକାର ଭାବି ତୁରନ୍ତ ମାଡ଼ି ଆସିଲା। କିନ୍ତୁ ଏହି ବିଚରା ପଶୁକୁ କାଚ ବିଷୟରେ ବା କ'ଣ ମାଲୁମ? ଥରେ ଭାବନ୍ତୁ ଯେ ଯଦି ଚିଡ଼ିଆଖାନାରେ ଏମିତି କାଚ ନଥାନ୍ତା, ତ ଆମ ଭଳି ଲୋକମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା? ଫ୍ରେଣ୍ଡସ୍, ପ୍ରତ୍ୟେକ ଓଡ଼ିଆ ପାଇଁ ଗୋଟିଏ ଛୋଟ ପ୍ରଶ୍ନ, ଜଗନ୍ନାଥଙ୍କର ରଥର ନାମ କ'ଣ? ଯଦି ଆପଣ ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଏଇ ଭିଡ଼ିଓ ପାଇଁ ଆମେ ଟାର୍ଗେଟ୍ ରଖିବା 10,000 ଲାଇକ୍। କେବଳ ଏତିକି ନୁହେଁ, ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଭିଡ଼ିଓର ମଜା ନେଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଏ।